ଗୁରୁଦେବ, ଆପଣ ଏଠି ଏ ସମୟରେ ଅକସ୍ମାତ୍?
ମୁଁ କ୍ଷମା ଚାହୁଁଛି ମହାରାଜ, ମୋତେ ପୂର୍ବ ଆଭାସ ହେଲା ଯେ ଯେମିତି ଏଠି କିଛି ଦୁର୍ଘଟଣା ଘଟିବାକୁ ଯାଉଛି। ମୁଁ ତତ୍କାଳ ଚାଲି ଆସିଲି ଆପଣଙ୍କୁ ସଚେତନ କରିବାକୁ।
ଗୁରୁଦେବ, ଚାଲନ୍ତୁ।
ମୁଁ ପୁଞ୍ଜସ୍ଥଳା। ମୋର ମୂଳଧାମ ସ୍ୱର୍ଗଲୋକକୁ ଫେରିଯିବା ପାଇଁ ଏ ନଶ୍ୱର ଶରୀରକୁ ତ୍ୟାଗ କରିବା ସହିତ ମୋର ଏହି ଲୌକିକ ଜୀବନର ଅନ୍ତ କରୁଛି। କୃପା କରି ପ୍ରବେଶ କରିବାର ଅନୁମତି ଦିଅନ୍ତୁ।
ଏତେ ସହଜ ହବନି ମାରୁତି, ଏତେ ସହଜ ହବନି ଇଏ କେବେ।
ଦେବୀ ଅଞ୍ଜନୀ।
ହଁ, ମୁଁ ଜାଣିଛି। ପୁତ୍ର ପ୍ରେମର ମୋହରେ ମୁଁ ବାନ୍ଧି ହେଇଯାଇଥିଲି। ସେଇ କାରଣରୁ ମତେ ମୋ ବଚନ ସ୍ମରଣ ରହିଲା ନାହିଁ। ପରନ୍ତୁ ଏବେ ମୁଁ ସେଇ ମୋହକୁ ତ୍ୟାଗ କରିବା ସହ ମୋ ପୁତ୍ର ପ୍ରେମକୁ ପଛରେ ଛାଡ଼ି ଦଉଛି। କୃପା କରି ଏହି ପରିବାରର ନିୟତିକୁ ମୋ ପ୍ରାରବ୍ଧ ସହିତ ଯୋଡ଼ନ୍ତୁନି। ମୁଁ ପୁନଶ୍ଚ ଆପଣଙ୍କୁ ମିନତି କରୁଛି, ମତେ ମୋର ବାସ୍ତବ ରୂପକୁ ଫେରିବାକୁ ଦିଅନ୍ତୁ। କୃପା କରି ସ୍ୱର୍ଗଲୋକର ଦ୍ୱାର ଖୋଲି ଦିଅନ୍ତୁ। ମୁଁ ଏବେ ପ୍ରସ୍ତୁତ।
ଦେବୀ ଅଞ୍ଜନୀ, ଦେବୀ ଅଞ୍ଜନୀ, କଣ ହେଲା? ନେତ୍ର ଖୋଲ ଦେବୀ।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।